ବାଜିଲାଣି 9ଟା। ଆମର ଆସିଲା ଆଇଁଷ ଆସିଲା, ଏ ଡାଲି ଆସିଛି, ପନିପରିବା ବି ଆସିଛି। ମୁଁ ଯାଉଛି ବିଲେଇ ଛୁଆକୁ ଗାଲି ଦେବି। ମତେ ଡାକିଲେ କେମିତି ହେବେ ଦେଖିବ। ମୁଣ୍ଡ ଅଧା କୁଣ୍ଡଉଛି। ମତେ କହିଲେ ଆସେ, ବିଲେଇ ଛୁଆ ନେଇକି ଆସିଲେ କି କ୍ଷୀର। ଚଢି ଯାଉଛି ମୁଁ। କାଲି ଖାଇଲେ। ମୁଁ ମୁଣ୍ଡ କୁଣ୍ଡଉଛି, ଅଧା କୁଣ୍ଡେଇଛି। ମୋତେ କହିଲେ ଆସି ନେଇଯା ପନିପରିବା, କ୍ଷୀର, ଡାଲି, ଆଇଁଷ ସବୁ ନେଇକି ଆଇଛୁ। ଆଇଁଷ କ'ଣ ଆମର ଆଣିଛନ୍ତି ମୁଁ ଆଉ ଜାଣିନି, ମାଛ କି ମଟନ କି ଚିକେନ କ'ଣ ମୁଁ ବୁଝିନି। ହଉ, ମୁଁ ଯାଉଛି ଅଜାଙ୍କ ପାଖରେ।
ଏ ବାବା, କେତେ ପରିବା ଆସିଛି କହୁଛି। କେତେ ପରିବା ଆସିଛି? ହଁ, କେତେ ପରିବା ଆସିଛି? ଓ, କେତେ ପରିବା ଆଉ ପରିବା
ପନିପରିବା ଦେଖନ୍ତୁ ଅଛି ସବୁ, କଖାରୁ, ଅମୃତଭଣ୍ଡା ଆଉ ଏଟା କଞ୍ଚା ଲଙ୍କା।
କୋବି।
ଏ ପୁଡ଼ାଟାରେ ପଶିଛି। ଏଟାରେ ସାରୁ।
କଖାରୁ, ଗାଜର।
ଆଉ ଏଇଟା ହଉଛି ବିନ୍ସ ବି ଆଣିଥିଲା।
ବିନ୍ ଛୁଇଁ। ଆଣିଥିଲେ, ଆଉ ଦେଲେନି।
ଏଟାରେ ଏଟା କୋବି, ଏଟା କ୍ଷୀର। ଆମିଷ କିଛି ଆଣିନ ବୋଧେ? ଆଉ ଏ ନନ୍ଦ ଏଇଠି କିଣା ହେଇକି ଆସିଛି ଫୁଲ ତ ଆମର ଏତିକି ପଡୁଛି ଅଣ୍ଟି ମାନେ। ଏଇଠି ଫୁଲ କିଣା ଆମର ଏ ବର୍ଷ ଫୁଲ ଲଗାଇନି ନା, ଆମର ଦୁନିଆ ଫୁଲ ଲଗା ହୁଏ। ଦିଟା ରଖିଦେବା କାଲିକି, ଆଉ ଦିଟା ରଖିଦଉଛି। ଆମ ଆଜି ଝଡ଼ା ଝଡ଼ି ଟିକେ ଘର ହେଲା, ଘର ଟିକେ ସବୁ ଝଡ଼ା ଝଡ଼ି ହେଲା, ଓଳା ଓଳି କଲା। ମୋର ଡେରି ଯାଏ। ମୁଁ ଏଇ ମୁଣ୍ଡ ଟିକେ କୁଣ୍ଡଉଛି। ସେ ସବୁ ଡାକିଲେ, ମୁଁ ଗଲି ଦାଣ୍ଡକୁ ଆଣିବାକୁ। ଏଇଟା କ'ଣ? କ୍ଷୀର, ସାରୁ, କୋବି ସବୁ ଆଇଛି ପନିପରିବା।
ବାସୁଛି ବାସୁଛି, ସୁଜା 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 ସୁଜା। ମୋ ପୁଅ ଆଜି ବାସୁଛି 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 ବାସୁଛି। ଯିବା ତୁ ମୁଣ୍ଡ ହେଲା। ମୋ ପୁଅ ଆଜି ଘରକୁ ମୁଁ ବାସୁଛି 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 ବାସୁଛି।
ମୁଁ ଏଇଖିଣି ଗାଧେଇ ଆସିଲି। ବର୍ତ୍ତମାନ ସମୟ 10:30 ବାଜିଛି। ଆଉ ଭାତ ଉପରେ ମୋର ଛାତ ଉପରେ ବସିଛି। ଆଉ ଏ ଚିକେନ ଏଇଠି ଗୋଳା ଗୋଳି ହେଇକିରି ରହିଲା। ମୁଁ ଯାଉଛି ଏଇଖିଣି ମସଲା ବାଟି ତରକାରୀଟା ବସେଇବି। ସେପଟେ ଭାତ ଦେଖି ଗାଳିକି ଆଣିବି। ଏମିତିଆ କାମ ଲାଗିଛି। ଉପରେ ଆମର କାମ ହେଉଛି ଲାଗିଛି। ଏକର ସେକର ପୁଳାଏ ସଫାସଫି କରି ଶୁଖେଇଲି। ଏ ଛୁଆଟା ଖାସେ ବସିକିରି ପେଣ୍ଟରେ ମୁତି ଦେଉଛି, ସେଜାରେ ମୁତି ଦେଉଛି, ପେଣ୍ଟରେ ମୁତି ଦେଉଛି, କିଛି କହୁନି। ମୁତି ସାରିଲା ବେଳକୁ କହୁଛି ମୁଁ ଏ ଯେଉଁ ଶୁଶୁ ହେଇଗଲା। କେତେ ବଦମାସ ହେଉଛି ଏଟା, ମାରୁଛି ସମସ୍ତିକି, ଗୁଣ୍ଡା ଗୁଣ୍ଡା ବି ଦେଖୁଛି। ହଁ, ଘର ଝଡ଼ାଝଡ଼ି ସଫା କଲି। କହୁଛି ଆଈ ଗୋଟେ ବଡ଼ ବାଡ଼ି ଆଈ ଆଣିଲାଣି, ମୋତେ ବାଡ଼େଇବ। କ'ଣ ଗୋଟେ ଆଈ ଗୋଟେ ବଡ଼ ବାଇ ଆଣି ମୋ ତାଳୁ ଫଟେଇଦେବ। ମୁଁ କହିଲି ମୁଁ ଧନଟାର ତାଲୁ ମୁଁ କାଇଁ ଫଟେଇବି ଲୋ? ମୁଁ ଗେଲୁଆଟାର ତିଆରି କରିକିରି ରୋଷେଇ ସାରିକି ଆଉ ମୋ ହଜବେଣ୍ଡ ଯେ ଖାଇକି ସେ ଗଲେଣି ଭାରି। ଆଉ ଆମେ ତିନି ଜଣ ଯାକ ଖାଉଛୁ। ବଢ଼ିଆ ହେଇଥିବ ଆଜି ଖାଉଛୁ। ମୋର ଆମ୍ବଟା ଆଣିବି ଯାଉଛି। ତମମାନେ କିଏ ଖାଇବ କିରେ?
ନମସ୍କାର।
ଦେଖନ୍ତୁ ଭଉଣୀମାନେ, ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ମୋ ପାଦ ଗୋଡ଼ ଦରଜ ପୁରା, ବହୁତ କାମ କରିଛି। ଏ ଦେଖନ୍ତୁ, ରସୁଣ ସୋରିଷ ତେଲ ଫୁଟେଇକିରି ମାଲସ କରୁଛି। ଏଟା ପାଦ ଏତେ ଦରଜ, ମୁଁ ଠିଆ ହେଇପାରୁନି। ପୁରା ନିଜେ ନିଜେ ମାଲସ କରୁଛି। ଆଉ କ'ଣ କରିବା? ଦେହ କାହାରି ଭଲ ନାହିଁ, କିଏ କାହାର କରୁଛି? ଆମେ ନିଜେ ନିଜେ କରୁଛି। ଯେଉଁ ସିମେଣ୍ଟ କାମ ଆମର ହେଉଥିଲା, ସିଏ ଛାତ ଉପରୁ ତଳ, ତଳରୁ ମଝି। ମୋତେ ନଥିଲେ, ମୋ ହଜବେଣ୍ଡ ନଥିଲେ, ମୋତେ ସବୁ ଯେଉଁ ମିସ୍ତ୍ରୀ ସାଙ୍ଗରେ ନ କହିଲେ କିଛି ସେ ମିସ୍ତ୍ରୀ ମାନେ ଜାଣିଛନ୍ତି କିଛି କରିବେନି। ଆଉ ସେଠି ସକାଶେ ମୁଁ ସବୁ ରହିଛି ବାକିଆ କାମ ଗୁଡ଼ାକ ସବୁ, ପାଶ କାମ ଗୁଡ଼ାକ କେଉଁଠି ରହିଯାଇଛି, ତଥାପି ରହିଗଲା, ବାଲକୁନି ଉପରେ ରହିଗଲା ସେଇଟା। ସେ ମିସ୍ତ୍ରୀ କହିଲା ମୁଁ ଆଉ ଦିନେ ଆସି କରିବି। ସେ ଆହୁରି ହବ ଦିନେ ଖଣ୍ଡେ କାମ, ସେ ରାତିରେ ଆସିବ କରିବ। ଆଉ ରହିଗଲା ଇଏ ତ ମୋ ଗୋଡ଼ ଦରଜ ପୁରା। ଆଉ କ'ଣ ସବୁ ଆଣିଛନ୍ତି ଯୋଉ ଖାଇବା ଜିନିଷ ଥୁଆ ହେଇଛି ସେ ଟେବୁଲ ଉପରେ, ଡାଇନିଂରେ। ଏବେ ଆସିଲେ।
ହଁ, ଚାଲ ଚାଲ ଚାଲ।
ବାନ୍ତି କରିବ।
ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ଆସି ଟିଫିନ ଆସିଲା। ଆଉ କ୍ରିଷ୍ଣା ତ କିଛି ଖାଉନି, ବାନ୍ତି କରି ତା ଦେହଟି ଭଲ ନାହିଁ ଆଉ କାଶୁଛି ସାଡ଼େ, ତା ପାଟିଟା କିଛି ଭଲ ଲାଗୁନି।
ଥଣ୍ଡା ହେଇଯାଇଥିବ ତ।
ସିଝା ଥରେ ବାନ୍ତି କରି ପକେଇଲା। ଏବେ ମୁଁ ସିଝା ଟିକେ ଖୁଆଇଛି, ଯେମିତି ଏଇଠି ଟିକେ କଣ ଟିକେ ଧରିଛି। ମୁଁ ଇଏ ରୁଟି କରୁଛି ଆଉ ମାଂସ ତରକାରୀ କ'ଣ ଗରମ ହେଉଛି ଅଛି। ଆଉ ଯିଏ ଯାହା ଖାଇବ ଖଣ୍ଡେ ଅଧେ। ଆଉ ମୋର ବି ଇଚ୍ଛା ନାହିଁ, ଜଳଖିଆ ଗୋଟେ ଖିଆ ହେଇଥିଲା ସିଙ୍ଗଡ଼ା ଫିଙ୍ଗଡ଼ା, ଇଚ୍ଛା ନାହିଁ। ସେଟା ଶୀତ ଦିନ, ସେଟା ଦେହଟା ଭଲ ଲାଗୁନି। ତଳ ଉପରେ ହେଇକି ଆମର ଯେଉଁ କାମଟା ହେଉଥିଲା, ମୋ ଗୋଡ଼ ପାଦ ପୁରା ଦରଜ ହେଇଛି। ଆଉ କ'ଣ କରିବା?
ମୁଁ ବି ଖଣ୍ଡେ ଖାଇଦେବି ହେଲା।
ସେଇ।
ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେବା। ଚିକେନଟା ଗରମ ହେଇଗଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।